ସମୁଦ୍ରରେ ଓଲ୍ହାଇଲେ ସୁନିତା। ମହାକାଶକୁ 8 ଦିନ ପାଇଁ ଯାଇ 9 ମାସ ଧରି ଫସି ରହିଥିଲେ ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ବୁଚ୍ ୱିଲମୋର। ସୁନିତା ଓ ବୁଚ୍ଙ୍କ ସହ ଅନ୍ୟ ଦୁଇ କ୍ରୁ ସଦସ୍ୟ ଆଲେକ୍ଜାଣ୍ଡାର ଗୋର୍ବୁନୋଭ ଓ ନାସା ମହାକାଶଚାରୀ ନିକ୍ ହେଗ୍ ଫେରିଛନ୍ତି। ଆମେରିକାର ଫ୍ଲୋରିଡା ନିକଟ ସମୁଦ୍ର ତଟରେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନର ସଫଳ ଅବତରଣ ହୋଇଛି। ଆମେରିକା ସମୟ ମଙ୍ଗଳବାର ସନ୍ଧ୍ୟା 5ଟା 57 ମିନିଟ୍, ଯାହା ଭାରତୀୟ ସମୟ ବୁଧବାର ଭୋର 7ଟା 27 ମିନିଟ୍ରେ ସଫଳ ଲ୍ୟାଣ୍ଡିଂ କରିଥିଲା ଡ୍ରାଗନ କ୍ୟାପସୁଲ। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନର ବେଗ ଘଣ୍ଟା ପ୍ରତି 27,000 କିଲୋମିଟର ଥିଲା। ଶବ୍ଦର ବେଗଠୁ 22 ଗୁଣ ଅଧିକ ବେଗରେ କ୍ୟାପସୁଲ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ବାହ୍ୟ ତାପମାତ୍ରା 1926 ଡିଗ୍ରୀ ସେଲସିୟସକୁ ବଢ଼ିଯାଇଥିଲା। ଅବତରଣର କିଛି ମିନିଟ୍ ପୂର୍ବରୁ ଡ୍ରାଗନ କ୍ୟାପସୁଲରେ ଲାଗିଥିବା ଚାରିଟି ପାରାସୁଟ୍ ଖୋଲିଯାଇଥିଲା। ପ୍ରଥମେ ଦୁଇଟି ପାରାସୁଟ୍ ଖୋଲିଯାଇଥିଲା। ପରେ ଯାନର ବେଗ କମ୍ ହେବା ପରେ ଅନ୍ୟ ଦୁଇଟି ପାରାସୁଟ୍ ଖୋଲିଥିଲା। ତେବେ ପାରାସୁଟ୍ ଯୋଗୁଁ ଯାନର ବେଗ କମ୍ ହେବା ସହ ଧୀରେ ଧୀରେ ତଳକୁ ଖସି ସମୁଦ୍ରରେ ପଡ଼ିଥିଲା। ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ ସମୁଦ୍ରରେ ପଡ଼ିବା ପୂର୍ବରୁ ସେଠାରେ ସ୍ୱତନ୍ତ୍ର ବୋଟ୍ ମୁତୟନ ରହିଥିଲା। ମହାକାଶ ଯାନରୁ ମହାକାଶଚାରୀଙ୍କୁ ସୁରକ୍ଷିତ ବାହାର କରାଯାଇଛି। ତେବେ ଗତ ବର୍ଷ ଜୁନ୍ ମାସ 5 ତାରିଖରେ ସୁନିତା ଓ ବୁଚ୍ 8 ଦିନ ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯାଇଥିଲେ। କିନ୍ତୁ ବୋଇଂ ଷ୍ଟାରଲାଇନର କ୍ୟାପସୁଲରେ ତ୍ରୁଟି ଯୋଗୁଁ ଫେରିପାରିନଥିଲେ। 8 ଦିନ ପାଇଁ ଯାଇ 9 ମାସରୁ ଅଧିକ ସମୟ ରହିଗଲେ। ସ୍ପେସ୍ ଷ୍ଟେସନ ଭିତରେ ଗୁରୁତ୍ୱାକର୍ଷଣ ଶକ୍ତି ନାହିଁ। ତାହାରି ଭିତରେ 8 ଦିନ ପାଇଁ ଯାଇ 9 ମାସ ରହିବା ଦ୍ୱାରା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ନିଶ୍ଚିତ ଭାବେ ପ୍ରଭାବିତ କରିବ। ଏଣୁ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଠାଯାଇଛି। ଚାରି ମହାକାଶଚାରୀ ଫେରିବା ପରେ କେବଳ ଆମେରିକା ନୁହେଁ, ସାରା ବିଶ୍ୱରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।